ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆପଣମାନଙ୍କୁ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଢେର ସାରା ଶୁଭେଚ୍ଛା ଆଉ ଶୁଭକାମନା। ଭାଇ ଭଉଣୀଙ୍କର ଯେଉଁ ସମ୍ପର୍କଟା, ସେଇଟା ତ ଆମ ରାକ୍ଷୀ ପୂର୍ଣ୍ଣିମାରେ ହିଁ ମାନେ ଆଜି ଆସିଛି। ପୁଣି ଭଉଣୀ ଭାଇକୁ ଆଜି ରାକ୍ଷୀ ବାନ୍ଧିବ, ତା ପାଇଁ ମଙ୍ଗଳ କାମନା କରିବ ଆଉ ସେ କେମିତି ଭଲରେ ରହୁ, ସେଇଟା ମାନେ ସବୁ ଭଉଣୀମାନଙ୍କର ପୁରା ବ୍ଲେସିଂସ୍ ଥାଏ ଭାଇମାନଙ୍କ ଉପରେ। ତ ଅଲରେଡ଼ି ମାନେ ମୁଁ ଟିଭି ସକାଳୁ ନ୍ୟୁଜ୍ ଟିକେ ଲଗେଇଥିଲି, ଦେଖୁଥିଲି କି ଆମର ଜଗନ୍ନାଥ ମନ୍ଦିରରେ ଅଲରେଡ଼ି ରାକ୍ଷୀ ପୂର୍ଣ୍ଣିମା ପୂଜା ହେରିକା ସବୁ ହେଇଗଲାଣି। କିନ୍ତୁ ଜ୍ୟୋତିଷବିଧି ମାନେ କହିଛନ୍ତି କି ଏଇନା ଆଉ କିଛି ଭଲ ଦିନ ହିଁ ନାହିଁ, ଆଉ ଯାଇକି 1:30 ବେଳକୁ ଯାହା ଭଲ ଦିନ ହେରିକା ଅଛି, 4ଟା ଭିତରେ ସେତିକି, ଆଉ ତାପରେ ଆଉ ନାହିଁ। କାଲି ଯଦି ହେବ ଯଦି ରାକ୍ଷୀ ମାନେ ଭଉଣୀମାନେ ଭାଇଙ୍କୁ ବାନ୍ଧି ପାରିବେ। ତ କିଏ କେତେ ପ୍ରକାର ସବୁ ମତ ଦେଉଛନ୍ତି, ଆଉ କିଏ ଆଜି ମାନୁଛି, କିଏ କାଲି ମାନେ ପାଳନ କରିବେ। ଆଉ ସେକେଣ୍ଡ କଥା ହେଲା, ଜଗନ୍ନାଥ ପାଞ୍ଜିରେ ତ ସବୁ ମାନେ ପୂଜା ହେରିକା ଅଲରେଡ଼ି ମନ୍ଦିର ହେଇସାରିଲାଣି, ଆଉ ସମସ୍ତେ ପୂଜା ବି କରିକି ଭାଇମାନଙ୍କୁ ରାକ୍ଷୀ ବାନ୍ଧି ସାରିଲାଣି। ଘରେ ବି ନା ଫୋନ୍ କରିଥିଲି, ମମି କହୁଥିଲା, କହିଲା ହଁ, ପୂଜା ହେରିକା କରିକି ଆମେ ଠାକୁରଙ୍କୁ ରାକ୍ଷୀ ହେରିକା ବାନ୍ଧି ସାରିଲୁଣି। ଘରେ ସମସ୍ତେ ବି ରାକ୍ଷୀ ପିନ୍ଧା ପିନ୍ଧି ସବୁ ଇଏ କଲେଣି। ତ ମୋର କହିଗଲା ଆକ୍ଚୁଆଲି ଦେହ ଟିକେ ଭଲ ନାହିଁ, ସେଥିପାଇଁ ମୁଁ ଆଉ କ'ଣ କରିବି, ସେଥିପାଇଁ ହାଲକା ଫୁଲକା ଯେମିତି ଯେତିକି ଯାହା ମାନେ ସକାଳୁ ଉଠି କରିନେଲି। ଆଉ ଏଠି ନିଜର ବୋଲି କହିବାକୁ ଗଲେ କେହି ଭାଇ ନାହାନ୍ତି, କେଉଁଠି ନା କେଉଁଠି ଟିକେ କମି ରହି ମାନେ ସେଇଟା ଇଏ ହେଇଯାଏ। କିନ୍ତୁ ହଁ, ଦାଦାଙ୍କ ପୁଅ, ମାମୁଁଙ୍କ ପୁଅ, ମାଉସୀ ପୁଅ ଏମାନେ ସବୁ ଅଛନ୍ତି। ଘରେ ଯେତେବେଳେ ଥିଲି ସେଇ ଟାଇମ୍ରେ ରାକ୍ଷୀ ସବୁ ପିନ୍ଧାପିନ୍ଧି କରେ। ଆଉ ଏବେ ତ ଯେହେତୁ ବାହାରକୁ ପଳେଇ ଆସିଲୁଣି, ରାକ୍ଷୀ ତ ମୁଁ ଆଉ ମାନେ ପିନ୍ଧେଇ ପାରୁନି। କିନ୍ତୁ ହଁ, ଯିଏ ଯାଉଛନ୍ତି ତାଙ୍କ ହାତରେ ଦେଇ ପଠେଇ ଦିଏ। ତ ମୁଁ ପିନ୍ଧିବା ବାନ୍ଧିବା ଯାହା, ସାନ ଭଉଣୀମାନେ ଆଉ ଜଣେ ଯାଇକି ସବୁ ପିନ୍ଧେଇ ଦେଇକି ଆସନ୍ତି, ସେଇ ଏକାଥରେ ହେଇଯାଏ। ତ ଏମିତି ସବୁ ହେଉଛି କଥା। କିନ୍ତୁ ଦାଦାଙ୍କ ପୁଅ ଏଇଠି ଆମର ଅଛି, ମାନେ କାଲି ଯେ ଭାଇ ଆସିଥିଲା ଘରକୁ, ସିଏ ତ ଏଇଠି ଅଛି। ସେ ଅଫିସ୍ ସାରିକି ଏକାଥରେ 4ଟା ବେଳକୁ ଆସିବ। ମୁଁ କହିଲି ନାଇଁ, ସେମିତିରେ ମୁଁ ତ ପୂଜା ହେରିକା କରିପାରିବିନି, ଆଉ କ'ଣ ଆଉ ରାକ୍ଷୀ କରିବି। ତ ମୁଁ ତାକୁ ଆସିଲେ କହିଦେବି, ତୁ ପହରଦିନ ଆସେ ଘରକୁ, ଆଉ ରାକ୍ଷୀ ହେରିକା ଭଲରେ ଇଏ କରିଦେବି। ଆଉ ସେମିତିରେ ବାର ମାନେ ଭଲ ଦିନ ବି ନାହିଁ ଯଦି, କାହିଁକି ଇଏ କରିବା? କିଏ କେତେ ପ୍ରକାର କଥା କହୁଛନ୍ତି, କିନ୍ତୁ ମାନି ନେବା କଥା। ଯେହେତୁ ଜ୍ୟୋତିଷବିଧି ମାନେ କହୁଥିବେ ତ କିଛି ତ ଆମ ଭଲ ପାଇଁ କହୁଥିବେ। ଆଉ ଯେହେତୁ ନାହିଁ ଯଦି, ମୁଁ କହିଲି ଏକାଥରେ ବୁଧବାର ଆଡ଼କୁ ମୁଁ ଭଲସେ ପୂଜା ହେରିକା କରିପାରିବି। ତ ଏମିତି ହେଉଛି କଥା। ଚାଲନ୍ତୁ, ମୁଁ ସବୁ କାମ ମୋର ଅଧା ଅଧୁରା ହେଇକି ପଡ଼ିଛି। ଅଧା ଅଧୁରା ମାନେ ରୋଷେଇ ଆଉ ଅଳ୍ପ ଅଛି, ଖାଲି ଟିକେ କୋବି ପକୋଡ଼ା କରିବି। ତ ସିଏ ବି ଉଠିକି ଫ୍ରେଶ୍ ହେବାକୁ ପଳେଇଲେଣି। ମୁଁ କହିଲି ତମେ ଟିକେ ପୂଜା ହେରିକା କରିନିଅ, ମୁଁ ଏପଟେ ରୋଷେଇ କାମ ସବୁ ହେରିକା ସାରିନେବି। ଆଉ ହଁ, ଆପଣମାନେ ଆଜି ମାନେ ରାକ୍ଷୀ ପୂର୍ଣ୍ଣିମା କେମିତି କ'ଣ ସବୁ ସେଲିବ୍ରେସନ୍ କରୁଛନ୍ତି କିମ୍ବା କରିସାରିଲେଣି, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ଯେହେତୁ ଆମେ ବାହାରେ ଅଛୁ, ତ ଟିକେ ମାନେ ଆଡ଼ଜଷ୍ଟ କରିବାକୁ ପଡ଼ୁଛି। ଆଉ ସବୁଠୁ ମେନ୍ କଥା ହେଲା ଆଜି ଅଫିସ୍ ଅଛି, ତ ସେଥିପାଇଁ ମୁଁ କହିଲି ନାଇଁ, ଛୁଟି ମିଳିବା ମୁସ୍କିଲ, ତ ଯେତିକି ଯାହା ହେବ କରିଦେବା। ଠିକ୍ ଅଛି, ଏମିତି କିଛି ମାନେ କହିବାକୁ ଗଲେ ସବୁ ଆଜି ଦିନ ସାରା ପ୍ଲାନ୍ ଅଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ତାଙ୍କ ଟିଫିନ୍ ରୋଷେଇ ସାରିକି ତାଙ୍କ ଟିଫିନ୍ ହେରିକା ସବୁ ପ୍ୟାକ୍ କରିବା। ରୋଷେଇ ସରିଲା, ଆଉ ଚାଲନ୍ତୁ ଟିଫିନ୍ ହେରିକା ପ୍ୟାକ୍ କରିଦେବା। କାରଣ ଆଜି ଟିକେ ଲେଟ୍ ହେଇଗଲା ରୋଷେଇ କରୁ କରୁ, ମାନେ ସରିଲା ବେଳକୁ। ସେଥିପାଇଁ ମୁଁ କହିଲି ଥଣ୍ଡା ହେଇଯାଉ ଟିକେ, ଆଉ 5 ମିନିଟ୍ ଖାଲି ୱେଟ୍ କର, ଥଣ୍ଡା ହେଇଯାଉ, ତାପରେ ମୁଁ ବନ୍ଦ କରିଦେବି। ଭାତ, ପ୍ଲେନ୍ ଡାଲି, ଜହ୍ନି ଆଳୁ ଭଜା, ଆଜି ତାଙ୍କୁ ଗୋଟେ କୋବି ପକୋଡ଼ା କରିକି ଦେଇଛି, ପକୋଡ଼ା। ଆଉ ଏଠି ଇଏ ଦେଇଦେଇଛି, ଚିଜ୍ ବାଲା ଇପି କରିକି ଦେଇଦେଇଛି। ସେଥିରେ ଗାଜର ପଡ଼ିଛି, ମଟର ପଡ଼ିଛି, ତାପରେ ଆମର ଇଏ ବିନ୍ସ ହେରିକା, ତାକୁ ସବୁ ଏକାଥରେ ସିମଲା ମିର୍ଚି ସବୁ ପକେଇକି ମିକ୍ସ କରିଦେଇଥିଲି। ଆଉ ତା ସାଙ୍ଗରେ ଚିଆ ସିଡ଼୍ ପାଣି। ଏଇନା ଜଷ୍ଟ କଲି, ସକାଳୁ ମାନେ କରିବି ବୋଲି ଭାବୁଥିଲି, ମୁଁ କହିଲି ହଁ, ସେ ଅଧଘଣ୍ଟା ଭିତରେ ହେଇଯିବ ଆରାମସେ। ତ ଚାଲନ୍ତୁ ଟିଫିନ୍ ହେରିକା ପ୍ୟାକ୍ କରିଦେବା। 8:30 ହେଇଗଲାଣି, ସିଏ ବି ଆସିକି ବାହାରି ଯିବେ। ତ ଇଏ ଏଠି ବାହାରିଲେ ଅଫିସ୍, 8:35 ହେଇଗଲାଣି। ସେ ସୁଜ୍ଟା ଭାରି ଭଲ ସୁଜ୍ଟା ଦେଖାଯାଉଛି ତ। ମାନେ ଡି ମାର୍ଟ ଯାଇଥିଲୁ, ତାଙ୍କୁ ସୁଜ୍ ମିଳିଲାନି। ଖାଲି ଚାଲେ ଚାଲେ ଚାଲେ, ଦେଖିଲା ବେଳକୁ ସୁଜ୍। ଫୋନ୍ ଆସିବା ଆରମ୍ଭ ହେଇଗଲା। ହଉ, କଥା ହେଇଯାଅ।
ସକାଳେ ଚିଜ୍ ବାଲା ଏପି ଯେଉଁ ଟିକେ କରିଥିଲି, ମୋ ପାଇଁ ଟିକେ ରଖିଦେଇଥିଲି, ତ ସେଇ ଟିକେ ଅଧା ନେଲେ, ମୁଁ ଟିକେ ନେଇ ଆସିଲି। ଚାଲନ୍ତୁ ଖାଇ ନେବା। ଆଉ ଏପଟେ କାମ ବି ଆରମ୍ଭ ହେଇଗଲାଣି, କାମ ବି ଆରମ୍ଭ କରିବା, ଆଉ ଲେଟ୍ କରିବାନି। ଖାଇଦେବା, ଖାଇଦେଇକି କାମରେ ବସିବା। ଆଉ ସମୟ ଆସିଗଲାଣି 12:30। ପାଗ ଗୋଟେ ପୁରା ଅଲଗା ପାଗ ଆଜି ପୁରା କରିଛି। ରାକ୍ଷୀ ପୂର୍ଣ୍ଣିମାଟା ଯାହା ବି ତ ଟିକେ ହେଲେ ବର୍ଷା ହେବ ନା। ଦେଖନ୍ତୁ, ସକାଳେ ପୁରା କରିଥିଲା ଟାଣ ଖରା, ଆଉ ଏଇନା ପାଗ ପୁରା ଚେଞ୍ଜ। ଅନ୍ଧାର ପାଗ ଏମିତି କରିଛି ଯେ ଘର ପୁରା ଅନ୍ଧାର ଦେଖାଯାଉଛି। ଦେଖନ୍ତୁ, ସେପଟ ଲାଇଟ୍ ପଡ଼ୁଛି, ଏପଟ ସବୁ ଅନ୍ଧାର ପୁରା ମାଡ଼ିଗଲାଣି। ଆଉ ଟାଇମ୍ ଆସି ହେଇଗଲାଣି 3:15। ଖାଇବା ପାଇଁ ଏବେ ଜଷ୍ଟ ବସିଲି। ଆଜି କହିଲି ଦେହ କାହିଁ ଟିକେ ଭଲ ଲାଗୁନି। ସକାଳେ ଯାହା ରୋଷେଇ କରିଥିଲି, ଭାତ, ଡାଲି, ଜହ୍ନି ଆଳୁ ଭଜା, କୋବି ପକୋଡ଼ା ଟିକେ। ଚାଲନ୍ତୁ ଖାଇ ନେଇକି ତଳକୁ ଟିକେ ଯିବି, ମେଡ଼ିସିନ ନେଇକି ଆସିବି। ଦେହଟା କାହିଁ ବିଲକୁଲ ଭଲ ଲାଗୁନି। ଖାଇସାରିଲା ପରେ ତଳକୁ ଟିକେ ପଳେଇଲି। ଦେହଟା ଏତେ ଜୋରରେ ମାନେ ଛେଚ ଖେଚ ଲାଗୁଛି। ଡୋଲୋ ମେଡ଼ିସିନ ତ ଘରେ ଥିଲା, ତାପରେ ଲୁଜ୍ ମୋସନ୍ ପାଇଁ ଟିକେ ହେଇକି ପେଟ କାହିଁକି ପୁରା ଟାଣି ହେଉଛି ପୁରା ଇଏ କରିକି। ମୁଁ ଆଉ ଭାବିଲି ହଁ, ଆକ୍ଚୁଆଲି ଯେତେବେଳେ ପେଟ ଏମିତି ଟିକେ ଟାଣି ହୁଏ ନା, ମୁଁ କ'ଣ କରେ, ମାନେ ନାଭିରେ ଟିକେ ତେଲ ପକେଇକି ଘଷିଲେ, ଏମିତି ହାଲକା ମାଲିସ କଲେ କମିଯାଏ। କିନ୍ତୁ ଅତ୍ୟଧିକ ପୁରା ହେଲା, ତା ସାଙ୍ଗରେ ଝାଡ଼ା ହେଲା, ମାନେ କ'ଣ ମୁଁ କିଛି ଜାଣି ହିଁ ପାରିଲିନି। କାଲି ରାତିରେ ମିଠା କିଣିକି ଆଣିଥିଲି, ତାଙ୍କୁ ଦେଲି। ମୁଁ ସେଥିରୁ ଗୋଟେ ଅଧା ମାନେ ଚିରାଟା ହେବ ଆଜ୍ଞା ଖାଇଛି। ସେ ମିଠା ବି ଖାଇଲା ବେଳକୁ ଟିକେ ତେଲ ତେଲ ଲାଗୁଥିଲା। କ'ଣ ଜାଣି, ମୁଁ କହିଲି ଘରେ ତ ନର୍ମାଲି ଆଜି ରୋଷେଇବାସ ସବୁ ହେଇଛି, ଆଉ ତେଲ ମସଲା କିଛି ବି ନାହିଁ। ଏଇଟା ମେଡ଼ିସିନ ଖାଇଲି, ସେ କହିଲା ହଁ କମିଯିବ। ମୁଁ କହିଲି ଆଉ ଏବେ ଅଫିସ୍ କରିପାରିବିନି, ଟିକେ ରେଷ୍ଟ ନେଇଯାଏ। ଦେହ ଖାଲି ଖାଲି କ'ଣ ହେଇଯାଉଛି ଖାଲି ଇଏ କରିକି। ସେ 3:45 ହେଲାଣି ସମୟ ଦେଖନ୍ତୁ। ପାଗ ମାନେ ବଳ ପାଉନି ଏକା ଚାଲିବା ପାଇଁ। ଘରେ ସବୁବେଳେ ଲୁଜ୍ ମୋସନ୍ର ମେଡ଼ିସିନ ଆଉ ଜ୍ୱର ମେଡ଼ିସିନ ଆଉ ବାନ୍ତି ତ ମୋ ପର୍ସରେ ସବୁବେଳେ ରଖେ, କାହିଁକିନା ମୋର ଟିକେ ବାନ୍ତି ଦେହଟା ବୋଲି। ବାକି ସବୁ ମେଡ଼ିସିନ ପୁରା ଘରେ ରଖିଛି, ଖାଇଦେଲି। ଖାଲି ପେଟ ଟିକେ ଟାଣି ହେଉଛି ବୋଲି ସେ ଖାଇବାଟା ମାନେ ମୋତେ ଲାଗୁଛି ବାନ୍ତି ହେବ ବୋଲି, କିନ୍ତୁ ବାନ୍ତି ବି ହେଉନି। ଆଉ ଯେଉଁ ଯେତିକି ଖାଇବା ନେଇଥିଲି ସେଥିରୁ 2 ଗୁଣ୍ଡା ଆଜ୍ଞା ଖାଇଛି, ବେଶୀ ବି ଖାଇପାରିଲିନି, ଭଲ ଲାଗିଲାନି ମୋତେ। କ'ଣ ମାନେ ରେଷ୍ଟ ନେଇଯାଏ। ଭଲ ଲାଗିଲେ ଭିଡ଼ିଓ କରିବି, ନହେଲେ ଯେତିକି ଯାହା ଭିଡ଼ିଓ ହେଇଥିବ ମୁଁ ଆପଣମାନଙ୍କ ସାଙ୍ଗରେ ସେତିକି ସେୟାର କରିବି। ଆଉ ହେଇପାରିବନି, ଦେହଟା ପୁରା ଖରାପ ହେଇଗଲା ପୁରା। ମେଡ଼ିସିନ ଖାଇଲା ପରେ ଟୋଟାଲି ମାନେ କମିଲାନି, ପେଟ ଏତେ ଜୋରରେ ମାରୁଛି। ତଳି ପେଟ ଆକ୍ଚୁଆଲି ମାରୁନି, ଉପର ପେଟ ପୁରା ମାରୁଛି। ଆଉ 5 ଡେଜ୍ ସେମିତି କିଛି ବି ଇସ୍ୟୁ ବି ନାହିଁ। ଆଉ ଜ୍ୱର ତ ଜ୍ୱର, ଡୋଲୋ ମେଡ଼ିସିନ ଖାଇବା ପରେ ଜ୍ୱର ତ କମିଗଲା, ଦେହ ପୁରା ହାଲିଆ ମୋତେ କରିଦେଇଛି। ଆଉ ଚାଲିବାକୁ ବି ବଳ ପାଉନି, ଖାଲି ତଳକୁ ଆଇଲି ଯେତିକି ମୁଁ ଡକ୍ଟର ପାଖକୁ ଯିବି। ଭାଇ ଆସିଥିଲା, କହିଲା, ମୁଁ କହିଲି ନାଇଁ ନାଇଁ ତୁ ଯା ହାରି, ବର୍ଷା ଏମିତିରେ ହେଉଛି, ମୁଁ ଓଦା ହେଇକି କୁଆଡ଼େ ଯିବିନି, କିଛି ନାହିଁ। ଆଉ ସେ ମିଠା କ'ଣ କରିଥିଲା କେଜାଣି। ଆଉ ଏଇ ଦୋକାନରୁ କାଲି ମୁଁ ଆଣିଥିଲି, କୃଷ୍ଣା ସୁଇଟ୍ସ ବେକରୀରୁ। ଏଇଟା ଦେଖିଦିଅନ୍ତୁ, ସେ ମିଠା ଫ୍ରେଶ୍ ଥିଲା କି କ'ଣ ଥିଲା ଭଗବାନଙ୍କୁ ଜଣା। ସେ ଘରେ କହିଲେ ସେ ମିଠା, ମୁଁ କହିଲି ମୁଁ ତ ଖାଇ ଦୁଇଟା ହିଁ ତିନିଟା ଖାଇଛି, ଛୋଟ ଛୋଟ ପିସ୍ ଟିକେ, ଆଉ ବାକି ରେଷ୍ଟ ତାକୁ ଫୋପାଡ଼ି ଦେ, କାହାକୁ ଦେବୁନି, କେଉଁ ପଶୁମାନଙ୍କୁ ବି ଦେବୁନି। ଯାଉଛି ଡକ୍ଟର ପାଖକୁ ଦେଖେଇକି ଆସେ, ତାପରେ କଥା ହେବି। ତ ଏବେ ଆମେ ଖରାବେଡ଼ିରେ ଆସିକି ପହଞ୍ଚିଗଲୁ ଡକ୍ଟରଙ୍କ କ୍ଲିନିକ୍ ପାଖରେ, ସାଇ ହସ୍ପିଟାଲ। 2 ବର୍ଷ ତଳେ ମୋ ଦେହ ଯେଉଁ ଖରାପ ହେଇଥିଲା, ଏଇଠି ଆଡ଼ମିଟ୍ ହେଇଥିଲି। ମାନେ ଡକ୍ଟର ହିମୋଗ୍ଲୋବିନ୍ ଟିକେ କମ୍ ହେଇଥିଲା, ତ ତାଙ୍କରି ପାଖକୁ ଆସିଲି। ତ ସେ ଯେହେତୁ MBBS, ମାନେ ସବୁ ଇଏ ଠିକ୍ସେ କରିପାରୁଛନ୍ତି, ଟ୍ରିଟମେଣ୍ଟ ହେରିକା ତାଙ୍କର ଠିକ୍ ଅଛି। ତ ଏଠିକି ଆସିଲି ଆଉ ସେ ଡାଇରେକ୍ଟଲି ମାନେ ସବୁ କହିଲା ପରେ କହିଦେଉଛନ୍ତି କି କ'ଣ ହେଇଛି କ'ଣ ନାହିଁ। ତ ବହୁତ ଭିଡ଼ ଦେଖନ୍ତୁ, ପୁରା ଭିଡ଼ରେ ସବୁ ଏଠି ବର୍ଷା ହେଉଛି, ଜଣାପଡ଼ୁନଥିବ। ଆମର ଟୋକନ୍ ନମ୍ବର ଅଛି 107, ଏବେ 100 ଆସିକି ମାନେ କ୍ରସ୍ କରିଗଲାଣି। 100 ଯିଏ ପେସେଣ୍ଟ ଅଛନ୍ତି ସେ ଗଲେ। ତ ଆପଣ ସକାଳେ ଦେଖିଥିବେ ମୁଁ କେତେ ଆକ୍ଟିଭ୍ ଥିଲି, କେତେ ଭଲରେ କଥା କହୁଥିଲି।
ଦ୍ୱିପହରେ ଯେଉଁ ଖାଇବା ଥାଳି ନେଇଥିଲି ଆଜ୍ଞା, 2 ଗୁଣ୍ଡା ଖାଇଛି, ତାପରେ ତ ଦେହ ପୁରା ଖରାପ କରିଦେଲା। ଆଉ କିଛି ବି ଖାଇନି, ଖାଲି ଯେଉଁ ତଳକୁ ଯାଇକି ମେଡ଼ିସିନ ନେଇକି ଆଇଲି। ସେ ଭାଇ କହିଲେ ହଁ କମିଯିବ, କିନ୍ତୁ ସେ ଆହୁରି ଅତ୍ୟଧିକ ବଢ଼ିଗଲା ପୁରା। ଚାଲିବାକୁ ଆଜ୍ଞା ମୋତେ ବଳ ପାଉନି, ଶୋଷ ଖାଲି ମୋତେ। ପାଣି ପିଇଲି, ନେଇକି ଆସିଲି, ଟୋପା ଟୋପା କରି ପାଣି ଟିକେ ପିଉଛି। କ'ଣ ମାନେ ସକାଳର କ୍ଲିପ୍ସ ଦେଖନ୍ତୁ ଆଜ୍ଞା, କହିବେ କେତେ ଫ୍ରେଶ୍, କେତେ ଭଲରେ କଥା ହେଇଥିଲି, କେତେ କ'ଣ ଇଏ କରିକି ଆସି ମିଠା ଯେମିତି ଖାଇଛି ଲୁଜ୍ ମୋସନ୍, ମାନେ ପେଟରେ ତ କିଛି ନାହିଁ, ବାନ୍ତି ଉଠେଇଲେ କ'ଣ ଖାଲି ବାନ୍ତି ଉଠଉଛି, କିନ୍ତୁ ହେଉନି। ପାଣି ଫାଣି ତ ସେ ତ ସାଙ୍ଗେ ସାଙ୍ଗେ ମାନେ ଇଏ ଲିକ୍ୱିଡ଼ ସେଥିରେ କ'ଣ ଅଛି। ମୁଁ ଏତିକି ଖାଲି ରିକ୍ୱେଷ୍ଟ କରିବି, ପଇସା ପଛେ ଅଧିକ ନିଅ, ଖାଇବା ଟିକେ ଭଲ ଦିଅ। ମୁଁ ଭଲ ଦୋକାନରୁ ଖାଇବା ଆଣିକି ତ ପସ୍ତଉଛି ଆଜ୍ଞା, ମିଠା ହେରିକା ଆଣିକି। ଆଉ ଯଦି କେଉଁଠି ରୋଡ଼ ସାଇଡ଼ରୁ ଆଣିବି ତ ଆହୁରି କ'ଣ ସିଚୁଏସନ୍ ଥିବ। ଆଉ ସେମିତିରେ ମୁଁ ଆଉ କେବେ ବି ମିଠା ଖାଇବିନି, ଦରକାର ବି ନାହିଁ। ଭଲ ହେଲା ସେ ମିଠା ଆଜି କେହି ଖାଇନାହାନ୍ତି। ଏମିତିରେ ତ ଘରେ ମାନେ ରାକ୍ଷୀ ହେରିକା ପୂଜା ହେଇଥିଲେ ବରଂ କିଏ ଖାଇଥାନ୍ତା କ'ଣ, ମୁଁ ନିଜେ ଖାଇକି ଆଜି ସଫର କରୁଛି। ଆଉ କ'ଣ କହିବି ଆପଣମାନଙ୍କୁ। ଆଉ କଥା ଦେଖନ୍ତୁ, ମାନେ ମୁଁ ଯେତେ ଚେଷ୍ଟା କରୁଛି କଥା କହିବାକୁ, ମୋ ଦେହ ପୁରା ଝିମଝିମ ହେଇଯାଉଛି, ପୁରା ବଳ ହିଁ ପାଉନି। ହାତ ଖାଲି ଏମିତି ଖାଲି ଇଏ ହେଉଛି, ଖାଲି ଝିମଝିମ ହେଉଛି ପୁରା। ଡକ୍ଟର ଦେଖନ୍ତୁ ଯାହା କହିବେ। ଆଉ ଏବେ ଘରକୁ ପଳେଇ ଆସିଲୁଣି। ଆଉ ଆମ ସାମ୍ନାରେ ଯିଏ ନେବର ଅଛନ୍ତି ସେ ଦେଖନ୍ତୁ, ତାଙ୍କ ପାଇଁ ରୁଟି, ଏଇଟା ଗାଜର ହଲୁଆ କ'ଣ ଏଇଟା ଗୋଟେ କରିକି ଦେଇଛନ୍ତି, ଉପମା ଟାଇପ୍ର, ରୋଷ୍ଟେଡ଼ ପାମ୍ପଡ଼ ତରକାରୀ, ଆଉ ମୋ ପାଇଁ ମୁଗ ଡାଲିର ଖେଚୁଡ଼ି। ଡକ୍ଟର କହିଲେ କି ଦହି ଭାତ ଡାଲ ଖେଚୁଡ଼ି ଖାଇବାକୁ, ଦହି ତ ରାତିରେ ଖାଇହେବନି, ମୁଗ ଡାଲି ଟିକେ ଇଏ କରିକି ଦେଲେ। ଆଉ ସେ ହାତରୁ କଢ଼ା ହେଇଗଲା, କହିଲେ କାଲି ତମେ ଠିକ୍ ହେଇଯିବ, ଟିକେ ରେଷ୍ଟ 2 ଦିନ ତମେ ନେଇଯାଅ ଭଲରେ। ଖାଇସାରେ ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଆଉ ହସ୍ପିଟାଲରୁ ଏବେ ପଳେଇ ଆସିଲିଣି, ଖାଇ ବି ସାରିଲିଣି, ଯାଉଛି ଟିକେ ପୁରା ମାନେ ଇଏ ହେଇଯିବି, ଫ୍ରେଶ୍ ହେଇଯିବି ପୁରା। ଅଲରେଡ଼ି ହାତ ପୁରା ଧୁଆ ଧୁଇ ହେଇଗଲି, ଖାଲି ଏଇ ଜାଗାଟା କାଲି ସକାଳକୁ ଖୋଲା ହେବ ଡକ୍ଟର କହିଛନ୍ତି। ଆଉ ମୁଁ ଏତିକି ଖାଲି କହିବି, ଯଦି ଏ ଭିଡ଼ିଓ କିଏ ଦେଖୁଛନ୍ତି ଏଇଠିକାର, ପ୍ଲିଜ୍ ଆପଣ ଭଲ ପଇସା ନିଅନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଭଲ ଖାଇବା ଦିଅନ୍ତୁ। ଫେଷ୍ଟିଭାଲ୍ ଏବେ ଆଗକୁ ଆସିବା ପାଇଁ ଯାଉଛି, ଯେମିତି ଆଜି ଆମର ରାକ୍ଷୀ ପୂର୍ଣ୍ଣିମା ଗଲା, ଆଗକୁ ଆସିବ ଗଣେଶ ପୂଜା, ତାପରେ ଜନ୍ମାଷ୍ଟମୀ ହେରିକା। ତ ସେମିତି କିଛି ମାନେ ଲୋ ଷ୍ଟାଣ୍ଡାର୍ଡ଼ର ତେଲ ୟୁଜ୍ କରନ୍ତୁ କି ଯାହା ବି ପ୍ରଡ଼କ୍ଟ ଅଛି ଖାଇବା ସେମିତି ୟୁଜ୍ କରନ୍ତୁନି, ମାନେ ପ୍ରୋବ୍ଲେମ୍ ଆମେ ସଫର କରିବୁ। ଆଜି ଦ୍ୱିପହରେ ଯାହା ହେଇଛି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିବିନି। ଆଉ ହଁ, ଯଦି କିଏ ଭାବୁଥିବେ କି ମୁଁ ଏଇ ଟାଇମ୍ରେ କ'ଣ ପାଇଁ ଭିଡ଼ିଓ ସେୟାର କରୁଛି, ମୁଁ ଆପଣମାନଙ୍କୁ ଏତିକି କହିଦେଉଛି, ଆଜି ମୋ ସାଙ୍ଗରେ ଯାହା ହେଇଛି ଏମିତି କାହା ସାଙ୍ଗରେ ନ ହଉ। ସତ କହିବାକୁ ଗଲେ ମୁଁ ଆଜି ମରୁ ମରୁ ବଞ୍ଚିକି ଆସିଛି, କାରଣ ହାଲତ ଏତେ ମାନେ ଏମିତି ସିଚୁଏସନ୍ ମୋ ସାଙ୍ଗରେ କେବେ ବି ହେଇନଥିଲା। ଆଉ ଏବେ ସେଇ ସୁଇଟ୍ କଥା କହିବା ପରେ 2-3 ଜଣ କହୁଛନ୍ତି କି ସେଇଠି ସେ ଭଲ ଦେଉନାହାନ୍ତି ବୋଲି। ତ ମୋ ମାନେ ଆମେ ସମସ୍ତେ ଜାଣିବାରେ ସେ ନୂଆ ସପ୍ କରିଛନ୍ତି। ଆଉ ହଁ, ସେ ସୁଇଟ୍ରେ ଆପଣ ହାତ ଏମିତି ଦବେଇ ଦେବେ, ତେଲ ମେଞ୍ଚେ ବାହାରୁଛି। ମାନେ କ'ଣ କହିବି, ସେ କେଉଁ ତେଲ କ'ଣ ମିକ୍ସ କରିକି, ମାନେ ଏକ୍ସପାୟରି ଡେଟ୍ କ'ଣ ଇଏ କରିକି ୟୁଜ୍ କରିକି ମିଠା ବାଣ୍ଟୁଛନ୍ତି ଭଗବାନଙ୍କୁ ଜଣା। ଆଉ ସମସ୍ତେ ଜାଣିଛନ୍ତି କି ତ ରାକ୍ଷୀ ପୂର୍ଣ୍ଣିମାରେ ତ ବେଶୀ ମିଠା ମାନେ ବିକ୍ରି ହେବ, କିଛି ନା କିଛି କରିକି କଷ୍ଟମରଙ୍କୁ ଧରି ଦେଉଛନ୍ତି। ଆଜି ମୋର ମେଡ଼ିକାଲରେ ଯେତିକି ଖର୍ଚ୍ଚ ହେଲା that is not issue, କିନ୍ତୁ ମୁଁ ଯେଉଁ କଷ୍ଟ ପାଉଛି, ଆଜି ଯଦି କ'ଣ ହେଇଥାନ୍ତା ମୋ ଫ୍ୟାମିଲି କ'ଣ ହେଇଥାନ୍ତା ଭାବିପାରୁଛନ୍ତି, ମାନେ କଳ୍ପନା ବାହାରେ। ଆଉ thank you କହିବି ଆମ ନେବର ଯିଏ, ସେ ମୋତେ ଯାହା ହଉ ଖାଇବା ଆଣିକି ଦେଲେ। ମୁଁ ଆଙ୍କୁ କହିଥିଲି, ମୁଁ କହିଲି ତମେ ଯାଅ କର, କାହାକୁ ହଇରାଣ କରନି। ହଁ, ଘର ଲୋକ ଶୁଣିଲେ ଜାଣିଲେ, କିନ୍ତୁ କ'ଣ କରିବେ, ଆସିପାରିବେନି। ଆଉ ତାଙ୍କ ମାନେ ତାଙ୍କ ଆଗରେ ଲୁଚେଇବାଟା ବି ଆମକୁ ବି ଟଫ୍, କାହିଁକି ନା କେତେବେଳେ ପ୍ରାୟତଃ ଭିଡ଼ିଓ କଲ୍ କରିକି କଥା ହେଉଛନ୍ତି। ଯେତେବେଳେ ଦେଖିବେ ତାଙ୍କ ଝିଅ ହସ୍ପିଟାଲ ଆଡ଼ମିଟ୍ ହେଇଛି, ଫ୍ୟାମିଲି ମୋର ପୁରା ଦେଖିବ, କ'ଣ ବିତିବ ଭାବିପାରୁଛନ୍ତି? ଆଉ ମୁଁ ଖାଲି ଏତିକି କହିଲି କି ଦେହ ଟିକେ ଭଲ ନାହିଁ, ମୁଁ ଡକ୍ଟର ଦେଖାଉଛି। ଡକ୍ଟର ଥିଲେ ସବୁ ଚେକ୍ କଲେ, କହିଲେ ଫୁଡ଼୍ ପଏଜନ୍ ହେଇଛି, ଆଉ ସେଇଠି ଯାଇକି ତୁମେ ସାଲାଇନ୍, ମେଡ଼ିସିନ ଆଉ ଦୁଇଟା କ'ଣ ଲଗେଇଲେ, ସବୁ ଇଏ କରିଦେଲେ, ମେଡ଼ିସିନ ଦେଇଛନ୍ତି। କହିଲେ ତୁମେ ପୁରା ଫିଟ୍ ଆଣ୍ଡ ଫାଇନ୍ ହେଇକି ଯିବ ଘରକୁ, ଯାଇକି ରାକ୍ଷୀ ପୂର୍ଣ୍ଣିମା ଭଲସେ ସେଲିବ୍ରେସନ୍ କର, କିଛି ଅସୁବିଧା ନାହିଁ। ଆଉ ହଁ, ସେକେଣ୍ଡ କଥା, ଡକ୍ଟର ବି ମନା କଲେ ସେ ଦୋକାନରୁ ତୁମେ ମିଠାକୁ ଛାଡ଼ିକି ବାକି କୌଣସି ଜିନିଷ ଆଣିବ ନାହିଁ, ସେ ଭଲ ବନଉନାହାନ୍ତି। ସକାଳେ ମୁଁ କେମିତି କଥା ହେଉଥିଲି ଆଉ ଏଇନା ମୁଁ ଆକ୍ଚୁଆଲି ମୋ ଦେହରେ ବଳ ବି ନାହିଁ। ଲୁଜ୍ ମୋସନ୍, ଭୋମିଟିଂ, ଫିଭର୍, ପେଟ ପେନ୍ କରୁଛି, କେତେ କ'ଣ। କହିଲେ ଯାଅ, ତମର କେତେ ପେସେଣ୍ଟ ଆହୁରି ପଡ଼ିଛନ୍ତି, ଆଉ ପର୍ଟିକୁଲାର ସେଇ କେସ୍ ନେଇକି ମୋ ପାଖକୁ ଆସୁଛନ୍ତି ବେଶୀ। ଆଜି ଯଦି ମୁଁ ବଞ୍ଚିକି ଆସିଛି, ମା ମଙ୍ଗଳାଙ୍କ, ମହାପ୍ରଭୁଙ୍କ, ମହାଦେବଙ୍କ କୃପାରୁ, ଆଉ କିଛି ନାହିଁ। ବେଶୀ ଆଉ ମୁଁ କିଛି କହିବିନି। ସିଚୁଏସନ୍ ଏବେ ମୋର ନର୍ମାଲ୍ ଅଛି, ଓରିଡ଼ ହେବା କିଛି ଦରକାର ନାହିଁ। ବାସ୍ ଆପଣ ପ୍ରଭୁଙ୍କ ପାଖରେ ଏତିକି ଡାକନ୍ତୁ, ମହାଦେବଙ୍କ ପାଖରେ, କି ମୁଁ ଜଲ୍ଦି ଭଲ ହେଇକି ରିକଭରି କରିଯାଏ। ଅଫିସରୁ ମୁଁ ଏବେ 2 ଦିନ ଛୁଟି, ଟିମ୍ ଲିଡ଼ରକୁ କଲ୍ କରିଥିଲି, ସେ କଲ୍ ଉଠେଇଲେନି। ମର୍ଣ୍ଣିଂରେ କାଲି ହଜବେଣ୍ଡ ଫୋନ୍ କରି ତାଙ୍କୁ ଇନଫର୍ମ କରିଦେବେ। ଆଉ ଦୟାକରିକି ପଇସା ଦେଉଛନ୍ତି, ଭଲକି ପଚାରିକି ଆଣନ୍ତୁ। ଆଜି ମୁଁ ଯେଉଁ ସଫର କରୁଛି, ସେ ସଫର ଆପଣମାନେ ହୁଅନ୍ତୁନି। ଛୋଟ ପିଲା ହଉ କି ବଡ଼ ପିଲା ହଉ, କଷ୍ଟ ସମସ୍ତଙ୍କ ପାଇଁ ସମାନ। କିନ୍ତୁ ଛୋଟ ପିଲା କହିପାରିବେନି, ବଡ଼ ଆମେ ସମ୍ଭାଳି ନେଉଛୁ, ସେଇଟା ହେଉଛି ଜିନିଷ। ମେ ବି ଏବେ ଆଗକୁ ଭିଡ଼ିଓ ନ ଆସିପାରେ। ମୁଁ ଭଲକି ଟିକେ ରିକଭରି ହେଇଗଲା ପରେ, ଭଲ ହେଲା ପରେ ମୁଁ ଆରାମସେ ଭିଡ଼ିଓ ହେରିକା କରିବି। ଏଇଟା ହିଁ ମୋର ଅପଡ଼େଟ୍ ଥିଲା। ତ ଆପଣଙ୍କର ବ୍ଲେସିଂସ୍, ସପୋର୍ଟ ସେତିକି ମୋ ଉପରେ ଥାଉ ଆଉ ମୋ ଫ୍ୟାମିଲି ଉପରେ ଥାଉ, ଯେମିତି ମୁଁ ଭଲରେ ରହେ ଆଉ ସମସ୍ତେ ଭଲରେ ରୁହନ୍ତୁ। ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।